ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ମୋ ମାକୁ ମୁଁ ଭୁଲ ବୁଝି ମୋ ଜୀବନରେ କେତେ ବଡ଼ ଅପରାଧ କରିଛି, ସେ କଥା ମୁଁ ବୁଝି ସାରିଛି। ଆପଣ ଚୁପ୍ ହେଇଯାଆନ୍ତୁ ମା। ହେ ମା, ମୁଁ ଜାଣିଛି ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣଟା ତୋରି ଆଖି ଆଗରେ ମରେ। ତୁ କାହିଁକି ମୋ ପାଇଁ କାନ୍ଦୁଛୁ? ନେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ ମା। ଆରେ ମାରୁନୁ। ହେ ମା, ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। କୃଷ୍ଣା, ହେ କୃଷ୍ଣା, ତୋର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି, ହେଲେ ତୋ ପାଇଁ ସେ ଅବହେଳା କରିଛି। ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କର। ମୋ ସାଙ୍ଗରେ ମା ଚାଲେ ତୋର କି କଥା ଟିକେ ଶୁଣୁନୁ କାହିଁକି ମା? ହେ ମା, ତୁ କହୁଥିଲୁ ନା ଆଗରୁ ତତେ ଯେମିତି ମୋ ପିଠିରେ ପକେଇ ମୁଁ ବୁଲାଏ, ତୁ ସେମିତି ବୁଲିବୁ ବୋଲି। ଚାଲୁ, ଆଜି କୃଷ୍ଣ ତତେ ତା ପିଠିରେ ପକେଇ ଗାଡ଼ିକି ନୁହଁ, ସିଧା ଓଟିକି ନେଇକି ଯିବ। ଚାଲେ ମତେ।
ପଇସା ମାରିକି ନାହିଁ ବିଶ୍ୱାସ କଲୁ, ଜଣେ ତୋତେ କହିଲା ଚୋରିଟା କଣ ସେ ଆରମ୍ଭ କଲା?
ହେ ମା, ତୁ କହୁଥିଲୁ ନା ଏ କୃଷ୍ଣ ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି।
କାଳି ଲୋକ ବାହାରୁଛନ୍ତି।
ଦେଖୁନୁ, ଏ ଅଦଗି ଅପଦାର୍ଥଟା ପରା ବଞ୍ଚିଛି।
ତୋର ତ ସେଇଆ।
ତୋର କେମିତି କଣ ହବନି, ତୋର କିଛି ହବନି। ମୁଁ ତୋତେ ମେଡିକାଲ ନେଇଯିବି ତୋ ମୋ ମା, ମା,